ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋମମେଡ଼୍ ବର୍ନଭିଟାର ରେସିପି ଆଣିଛି। ବାହାର ବର୍ନଭିଟା ପାଉଡ଼ର ଅପେକ୍ଷା ବହୁତ ହି ହେଲ୍ଦି ଏବଂ ଟେଷ୍ଟି। ଛୋଟ ଛୁଆରୁ ବଡ଼ମାନଙ୍କୁ ଆପଣ ମିଲ୍କରେ ଦେଇପାରିବେ। ବହୁତ ହି ଟେଷ୍ଟି ଏବଂ ହେଲ୍ଦି ରହିବ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ସ୍କିପ୍ ନ କରି ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମଖାନା 250 ଗ୍ରାମ ନେଇଛି ଏବଂ ଆଲମଣ୍ଡ ନେଇଯାଇଛି 200 ଗ୍ରାମ। ପାଉଡ଼ର ଗୁଡ଼ ଗୋଟେ ବାଉଲ୍ ନେଇଛି। ତାପରେ ନେଇଯାଇଛି ଚକୋ ପାଉଡ଼ର। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ହେଲ୍ଦି ଉପାୟରେ ସମସ୍ତଙ୍କ ପାଇଁ କରିଛି, ସେଥିପାଇଁ ଆମେ ଗୁଡ଼ ହିଁ ନେବା। ତ ଗ୍ୟାସ୍ ଅନ୍ କରି ଆମେ କରେଇ ବସେଇଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଆମେ କ'ଣ କରିବା ନା ମଖାନାକୁ ଦେଇକି ଏମିତି ତଳୁ ଉପର ମାନେ ଭାଜିବା। ତ ଏପଟ ସେପଟ କରି ଆପଣ ଭାଜିବେ। ତ ବାରମ୍ବାର ଏମିତି ଓଲଟଉଥିବେ। ତ ଦେଖନ୍ତୁ, ଆମର ଭଲ ଭାବରେ ମଖାନାଟା ହେଇଛି ନା ନାହିଁ ଆମେ ହାତରେ ଚେକ୍ କରିବା। ତ ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଆମର ଭାଜି ହେଇଛି। ତ ହାତରେ ପାଉଡ଼ର ହେଇଯାଉଛି। ତ ଚାଲନ୍ତୁ, ଆମର ଏବେ ମଖାନା ଭାଜି ହେଲା। ଏବେ ଆମେ କ'ଣ କରିବା ନା ଆଲମଣ୍ଡକୁ ଭାଜିବା। ତ ଆଲମଣ୍ଡ ମୁଁ 200 ଗ୍ରାମ ନେଇଯାଇଛି। ଏହାକୁ ଭଲ ଭାବରେ ଆମେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ରଖିକି ଆମେ କ'ଣ କରିବା, ଏମିତି ଭାବରେ ଚଲାଉଥିବା। ତ ଦେଖନ୍ତୁ, ଏମିତି ଆମେ ବେଲାରେ ଚଲାଉଥିବା। ତାପରେ ମୁଁ କିଛି କାଜୁ ବି ନେଇଯାଇଛି। କାଜୁ ଆପଣ 10ରୁ 12ଟି ନେଇପାରିବେ, ମୁଁ ଅଧିକା ଦେଇନି। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା, ଓଲଟଉଥିବା ତଳ ଉପର। ତ ହେଇସାରିଲା ପରେ ଆମର କାଜୁ ଏବଂ ଆଲମଣ୍ଡ ଭାଜି ହେଇଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେବା ପାଉଡ଼ର କରିବା ପାଇଁ। ତ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଆମେ ମଖାନା ଥଣ୍ଡା ହେଇଯାଇଛି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ତା'ର ପାଉଡ଼ର ପ୍ରସ୍ତୁତି କରିଦେବା। ତ ମୁଁ ହାତରେ ଦେଖାଉଛି, ମୋର ଏଇଟା ବହୁତ ଭଲ ଭାବରେ ପାଉଡ଼ର ହେଇଯାଇଛି। ତାକୁ ଆମେ ଗୋଟେ ବାଉଲରେ ରଖିଦେବା। ତ ଏବେ ମୁଁ ଦେଇଛି ଆଲମଣ୍ଡ ଏବଂ କାଜୁକୁ ମଧ୍ୟ ପାଉଡ଼ର କରିଦେଇଛି। ତାକୁ ମଧ୍ୟ ଆମେ ସେଇ ମଖାନା ପାଉଡ଼ରରେ ମିଶାଇଦେବା। ମିଶାଇ ସାରିଲା ପରେ ସେଥିରେ ଆମେ ନେଇଯାଇଛେ ଗୁଡ଼। ଗୁଡ଼ ମୁଁ ଗୋଟେ ବାଉଲ ନେଇଛି। ଆପଣ ଟେଷ୍ଟ ହିସାବରେ, ମିଠା ହିସାବରେ ଦେବେ। ମୁଁ ଗୋଟେ ବାଉଲ ନେଇଛି। ଚକୋ ପାଉଡ଼ର 3/4 କପ୍ ନେଇଛି। ତାକୁ ମଧ୍ୟ ଆମେ ଦେଇକି ଏବେ ଭଲ ଭାବରେ ସ୍ପୁନରେ ଆମର ମିକ୍ସ କରିଦେବା। ଆମର ମିକ୍ସ କଲା ପରେ ଆମେ କ'ଣ କରିବା, ଯେଉଁ କଣ୍ଟେନରରେ ରଖିବା ତାକୁ କ'ଣ କରିବା ନା ଆମେ ଏବେ ରଖିଦେବା। ତ ସେଇ କଣ୍ଟେନରରେ ରଖିଲା ପରେ ଆପଣ କେମିତି ପିଇବେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ କପ୍ରେ କ୍ଷୀର ଦେଇଦେଇଛି। ମୁଁ ଏଥିରେ ଗରମ କ୍ଷୀର ଦେଇଛି। ଦେଇସାରିଲା ପରେ ଆମେ ଗୋଟେ ଚାମଚ ଆମେ କ'ଣ କରିବା ନା ଆମର ବର୍ନଭିଟା ପାଉଡ଼ରକୁ, ହୋମମେଡ଼୍ ବର୍ନଭିଟା ପାଉଡ଼ରକୁ ଦେବା। ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଆମେ କ'ଣ କରିବା, ପିଇବା। ଛୋଟରୁ ବଡ଼ମାନେ ପିଇପାରିବେ, ବହୁତ ହି ହେଲ୍ଦି ରହିବ ସମସ୍ତଙ୍କ ପାଇଁ। ତ ଛତୁଆରେ ମଧ୍ୟ ଆପଣ ଏହାକୁ ଦେଇପାରିବେ ଛୋଟ ପିଲାମାନଙ୍କୁ। ତ ଚାଲନ୍ତୁ, ମୋର ପ୍ରସ୍ତୁତି ହେଇଗଲା ହୋମମେଡ଼୍ ବର୍ନଭିଟା ପାଉଡ଼ର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।